ଫାଇନାଲି ମୋର ଉପମା ହେଇଗଲା। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ସବୁବେଳେ ତ ଆଉ କହିପାରିବିନି ମୋ ଦେହ ଖରାପ, ଦେହ ଖରାପ ବୋଲି। ମୁଁ ସବୁବେଳେ ଭଲରେ ଅଛି, ଏମିତି ଖୁସିରେ ବି ଅଛି। ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ପାଇଁ ମୁଁ ବହୁତ ଜଲ୍ଦି ବି ଠିକ୍ ହେଇଯିବି। ଆଉ ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଟାଣି ନେବ ବ୍ଲଗ୍ ବନେଇବା ପାଇଁ। ମୋ ଦେହ ଅସୁସ୍ଥ ହେଇକି ଜମା ବି ରହିବନି। ମୁଁ ବ୍ଲଗ୍ ନ କଲେ ଜମା ରହିପାରିବିନି। ବ୍ଲଗ୍ ସତରେ ଏମିତି ଗୋଟେ ଏଇଟା ଅଭ୍ୟାସରେ ମୁଁ ପଡ଼ିଗଲିଣି, ଯଦି ଗୋଟେ ଦିନ ମୁଁ କରିନି କି ବନ୍ଦ କରିଦେଉଛି, ମୋତେ ଜମା ବି ଭଲ ଲାଗୁନି। ଆଉ ଏମିତି ଇଏରେ ଆଜି ଇୟରିଂ ଦେଖିପାରୁଥିବେ ଆପଣମାନେ, କେମିତି ଲାଗୁଛି କହିବେ। କିଣା ଇୟରିଂ ଲଗେଇକି ମୋର ଗୋଟେ ପଟ କାନର ହୋଲ୍ଟା ବନ୍ଦ ହେଇଯାଇଛି, ସେଥିପାଇଁ ମୁଁ ଟିକେ ୱେଟ୍ ବାଲା ଲଗେଇଛି। ଓହଳିକି ରହିଲେ କାଲେ କାନଟା ଢିଲା ହେବ, ସୁନା କାନର ପଶିପାରିବ। ବହୁତ କଷ୍ଟ ପାଇଲିଣି ଏ କିଣା କାନର ସକାଶେ। ତାପରେ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସର୍ବପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ବା ସାନୁ ଆକ୍ଟିଂ ତରଫରୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆପଣମାନେ ବହୁତ ଢେର ସାରା ଏନ୍ଜୟ କରନ୍ତୁ। ବହୁତ ଜାଗାରେ ବି ଆଜି ପୂଜା ହେଉଥିବ, ମକର ହେଉଥିବ। ମକର ହେଉଛି ବାଘମାରିରେ ହେଉଛି ମକର ଫେମସ୍। ସିମର ବାଘମାରିରେ ମକର ଯାତ୍ରା ହେଉଛି, ସମସ୍ତେ ଯାଆନ୍ତୁ ଦେଖନ୍ତୁ, ବହୁତ ଫେମସ୍ ସେ ଜାଗାଟା। ଆଉ ମୋ ବଡ଼ ଯାଆଙ୍କ ଘର ହେଉଛି ବାଘମାରି ସିମର, ସେଠି ହେଉଛି। ଆମେ ବି ହେବ ଯଦି ବି ଯାଇପାରିବୁ, କାହିଁକିନା ଆମର ଟିକେ ଘର କଲର୍ କାମ ଚାଲିଛି, ସେଥିପାଇଁ ଆମେ କୁଆଡ଼େ ଯାଇପାରୁନୁ। ଦେଖିବା, ଭାଇନାଙ୍କୁ କହିବା, ସେ ଯଦି ନେବେ ନିଶ୍ଚିତ ଯିବା। ଆଉ ଆମ ଘରେ ବି ମକର ଚାଉଳ ହେଇଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ମୋ ସାନୁ ଏଠି ଦୁଷ୍ଟ ହେଉଛି। ସାନୁର ତ ମହାଦେବଙ୍କ ବେଲପତ୍ର ପଛେ ଗୋଟେ ଦିନ ବନ୍ଦ ହେଇଯିବ, ମୋ ସାନୁର ମାଡ଼ ଖିଆ କେବେ ବି ବନ୍ଦ ହେବନି। ସବୁବେଳେ ତାର ଜିଦି ଅଝଟ, ସବୁବେଳେ ମାଡ଼ ଖାଉଛି। ମୋ ଦୁଷ୍ଟ ପୁଅଟା, ମୋ ଗେଲାଟା ଏଇଠି ବସିକି କ'ଣ ନୁଟୁକୁଟୁ କରୁଛି। ଦେଖିବା ସାନୁ କ'ଣ କରୁଛି। ଆଉ ଆମ ଘରେ କ'ଣ କ'ଣ ରୋଷେଇ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ସମସ୍ତଙ୍କ ଘରେ ଅରୁଆ ଡାଲମା ଟମାଟୋ ଖଟା, କାହା ଘରେ କ'ଣ। ମୋର ତ ଏତେ କାମ ଲାଗିଛି ଯେ ମୋ କାମ ଛିଡ଼ୁନି। ମୁଁ ଖାଲି ଭାତ ଡାଲମା ଆଉ ଶିମ୍ବ ଆଳୁ ଭଜା କରିବା ପାଇଁ କାଟିକି ଥୋଇଛି। ବହୁତ ଲେଟ୍ ହେଇଗଲାଣି, ଗୋଟେ ସମୟ ହେଇଗଲାଣି। ଯାଉଛି ଜଲ୍ଦି ଜଲ୍ଦି କରିନେବୁ, ମା ପୁଅ ଯାହା ଖାଇବୁ। ଜ୍ୱର ହେଇକି ଜ୍ୱର ସନ୍ଧ୍ୟା ବାହାରି ପଡ଼ିଛି ଭିତରେ ଭିତରେ। ମେଡ଼ିକାଲ ଯିବାକୁ ହିଁ ମୋତେ ଟିକେ ସମୟ ହେଉନି, ମୋତେ ଗାଳି କରୁଛନ୍ତି। ଆମ ଘର ପାଖରେ ମେଡ଼ିକାଲ, ତଥାପି ବି ମୁଁ ମେଡ଼ିକାଲ ଟିକେ ଯାଇପାରୁନି। ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ମୋ ଭିଡ଼ିଓରେ ଏମିତି କନେକ୍ଟ ହେଇ ରହିଥାନ୍ତୁ। ମୁଁ ଯାଉଛି ଜଲ୍ଦି ଜଲ୍ଦି ଭଜାଟା କରିନେବି। ଆଉ ଏଇଠି ଦୁଷ୍ଟ ବାଳକ ମୋର କ'ଣ କରୁଛି ତାକୁ ବି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ମକର ଚାଉଳ ମୁଁ କେମିତି କରିଛି ବି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ମୋ ନଟି ବୟ ଏଠି ବସିକି କ'ଣ କରୁଛ? ଏଇଟା ଏପଟକୁ ଚାହିଁଲ, କ'ଣ କରୁଛ?
କଥା।
କାହିଁକି ଲୋ ବାଡ଼ଉଛୁ? ତୁ ତ ଦୁଷ୍ଟ ହଉଛୁ, ମୋ କଥା ମାନୁନୁ। ଆଉ କହୁଛି ତୋ ସାଙ୍ଗେ କଥା ହେବିନି, ତୁ ମୋତେ ବାଡ଼ଉଛୁ। କ'ଣ କରୁଥିଲ?
କଲର କଲି ତ।
ମୋ ପୁଅ ଆଜି ଗୋଟେ ଘର ପାଇଖାନା ଘର ସବୁ କଲର୍ କରିଦେଇଛି ନା ପୁଅ? କଲର୍ କରି ପୁରା ଛିଟ ଘୋଡ଼ା ଭଳିଆ ହେଇଥିଲା। ମୁଁ ଟିକେ ଆପଣମାନଙ୍କୁ ଦେଖେଇଥାନ୍ତି। ପୁରା କାଳେ ତା ଦେହ ମୁଣ୍ଡ ପୁରା ଧଳା ହେଇଯାଇଥିଲା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମକର ଚାଉଳ ପ୍ରସ୍ତୁତ ହେଇଯାଇଛି। ଆଉ କାହା ଘରେ ମକର ଚାଉଳ ହେଇଛି ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ମକର ଚାଉଳ ଖାଇଲେ ଶୀତ ଛାଡ଼ିଯିବ ଆଉ ସବୁ ଦେହର ସବୁ ମଳି ପଳେଇବ। ଆପଣମାନେ ତ ଦେଖିଲେ ଆମର କେମିତି ମକର ଚାଉଳ ହେଇଛି। କାହାକୁ ମକର ଚାଉଳ ଭଲ ଲାଗେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ମୋର ଲେଟ୍ ହେଲାଣି, ମୁଁ ଯାଉଛି ଜଲ୍ଦି ଜଲ୍ଦି ଭଜା କରିନେବି। ଭଜା କରିସାରିକି ଆପଣ ଆଳୁ ଭଜା କରିବା ପାଇଁ ଶିମ୍ବ ଆଳୁକୁ କାଟିକି ରଖିନେଇଛି, ଯାଉଛି ଭଜା କରିବି। ଆମେ ତ ମା ପୁଅ ଖାଲି ଆଜି ଖାଇବୁ, ଭାଇନା ତ ସିଆଡ଼େ ଖାଇବେ ଅଫିସରେ। ଏଠି ମୋର ଡାଲମା ହେଇଯାଇଛି ଆଉ ଅରୁଆ ଭାତ ବି ହେଇଯାଇଛି। ଅରୁଆ ଡାଲମା ଆଉ ଶିମ୍ବ ଆଳୁ ଭଜା ଯାଉଛି ଭାଜିବି। ପ୍ରସ୍ତୁତ ହେଲା ଗରମ ଗରମ ଶିମ୍ବ ଆଳୁ ଭଜା। ଆମେ ବର୍ତ୍ତମାନ ଚାଲିଲୁ ମା ପୁଅ ଖାଇବା ପାଇଁ।
ଲାଇଟ୍।
କ'ଣ ଗୋଟେ କରୁଛି ତାକୁ ଏଇସବୁ ନଟଖଟ ଜଣ। ଆମେ ଚାଲିଲୁ ଅରୁଆ ଡାଲମା ଶିମ୍ବ ଆଳୁ ଭଜା ଆଉ କମଳା ପାଗ। ମା ପୁଅ ଆଜି ଖାଇନେଇ ଆପଣମାନଙ୍କ ସହିତ କଥା ହେଉଛି। ଚୁ ଡାଲମା, ଶିମ୍ବ ଆଳୁ ଭଜା, କମଳା ପାଗ, ଏତିକି ବାସ୍। ଆମେ ମା ପୁଅ ତ ଖାଇବୁ, ଆଉ ବେଶୀ କିଛି କରିନୁ।
ମୁଁ ଟିକେ କାଟିକି ଖାଇବି।
ମୁଁ ଆଜି ଚାଲିଲି ଖାଇବି ଲେସ୍ କୁରକୁରେ। ସାନୁ ଖାଉଛି। ତୁ କ'ଣ ଖାଉଛୁ ରେ? ତୋ ଦାନ୍ତ ମଝିରେ କ'ଣ ଗୋଟେ ଲାଗିଛି, ତୁ କ'ଣ ଖାଉ ଦେଖାଉନି ଏଇଟା ଆସୁନି। ସାନୁ ଖାଉଛି। ମୋ ପାଖରେ ଲେଜ୍ ଆଣିଲୁ, ମୋ ପାଖରେ ଲେଜ୍ ଆଣିଲୁ। ମୁଁ ତୋତେ କହିଥିଲି କୁରକୁରେ ଖାଇବି। ତୁ କାଇଁ ମୋର ଖାଉଛୁ? ତୁ ମୋର ଖାଆନି।
କୁରକୁରି ଖାଇଲ, ବାସନ ମାଜ। ବାସନ କେତେ କରିଦେଇଛି। କୁରକୁରି ଖାଅ। ମତେ ଲେଜ୍ ଭଲ ନୁହଁ, ମତେ କୁମୁର ଖାଲି ରାଗ ରାଗ ଖାଇବାକୁ ଇଚ୍ଛା ହଉଛି।
ରାଗ ରାଗ ଖାଇବୁ।
ଖାଇଦେଇକି ମତେ କହୁଛି ନେ ଖାଇବ। ମୋ ପୁଅର ହେଲା ମୋଟୁ ପତଲୁ। କମ୍ ଗିଫ୍ଟ ମିଳୁଛି ମୋ ପୁଅ ଦେଖି। କୁଆଡ଼େ ଟିକେ ଆସିବୁ। ମୋ ପୁଅର କ'ଣ ଗିଫ୍ଟ ମିଳୁଛି ଦେଖିବା। ମୁଁ ଖାଇଦେଇକି ଯୋଉ କେତେ ବାସନ ପକେଇଛି ମାଜିବି, ପାଣି ଲଗେଇବି। ତୁ 6ଟା ବାଜିଗଲେ ପାଠ ପଢ଼ିବୁ।
କିଛି ମିଳିଲାନି।
ଗିଫ୍ଟ ନାହିଁ ହବ ନା ଟଏ। ମୋଟୁ ପତଲୁ ଖାଅ, ଟଏ ପାଅ, ଲେଜ୍ ଖାଅ, କିଛି नहीं ପାଅ। ମତେ ଲେଜ୍ ଜମା ଭଲ ନୁହଁ। ମୁଁ କହିଲେ ପଞ୍ଜାବୀ ତରକାରୀ ଟିକେ ଆଣି ଦେଇଥାନ୍ତୁ। ପକେଇବୁ କ'ଣ?
ତା ଦେହରେ ମସଲା ଲାଗିଥିଲା।
ଏଟା କ'ଣ କରିବୁ?
ଘରେ ଲଗାଇବ।
ହଁ।
Rubber, rubber.
ମତେ ମୋଟୁ ପତଲୁ ବାନ୍ତି। ମୋର ଖାଲି ଗେନ୍ଦୁ ନେଇକି ଖାଇବା ବୋଲି ମୁଁ କହିବୁ ମୋର ଖାଇବାକୁ ମତେ ଦଉଛି, ମୁଁ ତାର ଖାଉନି, କୁରକୁରେ ରିଙ୍ଗସ୍ ଖାଉନି, ମୁଁ ଖାଇଦଉଛି ଆଉ। ତୁ ମତେ 5 ଟଙ୍କା ଦେଇଥିଲୁ। ଆଉ ନାଇଁ। ଏକୁ ଆପଣମାନେ ଫୋପାଡ଼ିବେନି। ଏକୁ କ'ଣ କରିବେ? ଯିଏ ଚୁଲି ଲଗାଉଛନ୍ତି ସେମାନେ ଏମିତି ନେବେ, ଗୋଟେ ଡିଆସିଲ ମାରିକି ଲଗାଇଦେବେ, ଚୁଲି ହୁତୁ ହୁତୁକି ଜଳିବ। ମୋର ଛଲିଗଲା, ତାହେଲେ ଅଛି। କଟା ବାୟା ଦଉନୁ।
ମା ବେ, ମୋ ଆଳୁ।
କଟା ବାୟା ଦଉନୁ।
ନାଇଁ ବେ, ମୋର।
କଟା ବାୟା ଦଉନୁ।
ମୋର ନେଇଯାଉଛି।
ନେଲେ କଟା ବାୟା, ଘୁମି ଦେବେ ସେଠି, ଘୁମି ଦେବି।
ମୁଁ